ରାଜଧାନୀ ଭୁବନେଶ୍ୱରରେ ଝିପିଝିପି ବର୍ଷା ଲାଗି ରହିଛି ଏବଂ ଯାହା ସୂଚନା ଅଛି କି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଗୋଟେ ପ୍ରକାର ସାରା ରାଜ୍ୟରେ ଲାଗି ରହିବ। ତେବେ ପ୍ରକୃତରେ ଏହି ବର୍ଷାର ପରିମାଣ କ'ଣ ହୋଇପାରେ, ଏହାର ପ୍ରଭାବ କ'ଣ ହେବ, ନଦୀ ବଢ଼ି ବା ନଦୀମାନେ ଫୁଲି ପାରନ୍ତି କି, କେଉଁ କେଉଁ ଅଞ୍ଚଳରେ ସର୍ବାଧିକ ବା ଅତ୍ୟଧିକ ବର୍ଷା ହୋଇପାରେ, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟଙ୍କ ପାଖକୁ। ସ୍ମରଜିତ, ସୂଚନା କ'ଣ ରହିଛି, କେଉଁ କେଉଁ ଅଞ୍ଚଳରେ ସର୍ବାଧିକ ବର୍ଷା ହୋଇପାରେ ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ନଦୀମାନେ ଫୁଲିପାରେ କି, ବନ୍ୟା ଆଶଙ୍କା କରାଯାଇପାରେ କି, କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯଦି ଦେଖିବେ ବର୍ତ୍ତମାନ ଯେଉଁ ଲଘୁଚାପ ଯେଉଁ ଜନିତ ବର୍ଷା ଯେଉଁ ଯାହା ପାଣିପାଗର ପୂର୍ବାନୁମାନ କରିଥିଲା ଏବଂ ପାଣିପାଗର ପୂର୍ବ ସୂଚନା ଦିଆଯାଇଥିଲା, ଏହାକୁ ଆଧାର କରି ବର୍ତ୍ତମାନ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଏବଂ ଦେଖିବେ ଯାହା ପାଣିପାଗ ବିଭାଗର ସୂଚନା ଅନୁସାରେ 26ରୁ 28 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ହେବ ବୋଲି ପାଣିପାଗ ବିଭାଗ ବର୍ତ୍ତମାନ ଗୋଟିଏ ପ୍ରକାର ଘୋଷଣା କରିଛି। ଏବଂ ଅନ୍ୟପଟେ ଦେଖିବେ ଯଦି ବର୍ତ୍ତମାନ ଚଳିତ ବର୍ଷା ଋତୁରେ ଯେଉଁଭଳି ଭାବରେ ଯେଉଁ କୁହାଯାଏ ନର୍ମାଲ ରେନ୍, ଯେଉଁ କୁହାଯାଏ ସ୍ୱାଭାବିକ ବର୍ଷାର ହାର ଦେଖିବେ ସାଧାରଣତଃ କମ୍ ରହିଛି। କାରଣ ଦେଖିବେ ଯେଉଁ କ୍ରମାଗତ ଭାବରେ ତିନି ତିନୋଟି ଲଘୁଚାପ ଜନିତ ବର୍ଷା ହେଇଛି ଏବଂ ଏ ବର୍ଷାରେ ନିଶ୍ଚିତ ଭାବରେ ଲୋକମାନେ ଗୋଟେ ପ୍ରକାର ଅତୀତରେ ଦେଖିବେ ଯଦି ୟା ପୂର୍ବରୁ ଯେଉଁ ହେଇଥିଲା ଲଘୁଚାପ ବର୍ଷା, ସେଥିରେ ଲୋକମାନେ ସିଧାସଳଖ ଭାବରେ ପ୍ରଭାବିତ ହୋଇଥିଲେ, ଘରେ ପାଣି ପଶିଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା। ବର୍ତ୍ତମାନ ଏଇ ଯେଉଁ ଆଜି ଲଘୁଚାପ ବର୍ଷାକୁ ନେଇ ଲୋକମାନେ କେମିତି ରହି, ମାନସିକତା କେମିତି ରହିଛି, କିଭଳି ପ୍ରସ୍ତୁତ ଅଛନ୍ତି? ଯଦି ଦେଖିବେ ଲଘୁଚାପ ବର୍ଷା ପୁନର୍ବାର ଆଜିଠାରୁ ଆରମ୍ଭ ହୋଇଛି ଏବଂ 28 ତାରିଖ ପର୍ଯ୍ୟନ୍ତ ରହିବ, କ'ଣ କହିବେ, କେମିତି ପ୍ରସ୍ତୁତ ଅଛନ୍ତି?
ଆମେ ଆଜ୍ଞା ଭୟଭୀତ ଅବସ୍ଥାରେ ଅଛୁ, କାହିଁକିନା ଆଗରୁ ଯେଉଁ ବର୍ଷା ହେଇଥିଲା ଆମ ଘରେ ସବୁ ପାଣି ପଶି ଆମେ ବହୁତ ହଇରାଣରେ ଥିଲୁ। ଏ ଯେଉଁ ବର୍ଷା ଲଘୁଚାପ ବର୍ଷା ହେଇଛି, ଆମକୁ ଭାରି ଭୟଭୀତ ଲାଗୁଛି, କାହିଁକିନା ଟିକେ ବର୍ଷା ହେଲେ ବି ଆମେ ଏଇ ଯେଉଁ ସାହିରେ ଆମେ ଅଛୁ, ଆମ ଘର ଭିତରେ ପାଣି ପଶୁଛି, ତେଣୁ ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ନିଶ୍ଚିତ ଭାବରେ ଯଦି ଦେଖିବେ ଆଜି ଅନ୍ୟପଟେ ଗୋଟିଏ ପ୍ରକାର ହେଉଛି ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ, ତ ନିଶ୍ଚିତ ଭାବରେ ବର୍ତ୍ତମାନ ସକାଳୁ ସକାଳୁ ବର୍ଷା ହେଉଛି, କେମିତି ଲୋକମାନେ ଏଇ ଯେଉଁ ବର୍ଷା ଲଘୁଚାପ ବର୍ଷା କ'ଣ କହିବେ, କେମିତି ଦେଖୁଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି?
ହଁ ଆଜ୍ଞା, ବର୍ଷା ତ ଅଛି। ବର୍ଷା ସକାଶେ ଅସୁବିଧା ବହୁତ ହେଉଛି। ଅସୁବିଧା ସତ୍ତ୍ୱେ ବି ରାକ୍ଷୀ ବନ୍ଧନ ଯେଉଁ ଥିଲା ସେଇଟା ବି ସକାଳୁ ଫିକା ପକାଇ ଦେଇଛି। ତେଣୁ ଏଇଭଳି ଅସୁବିଧା ସବୁ ହେଉଛି ଆଉ।
କେମିତି ଦେଖୁଛନ୍ତି ବର୍ଷା ପାଇଁ? ବର୍ତ୍ତମାନ ଦେଖିବେ ଯଦି ପୂର୍ବରୁ ଲଘୁଚାପ ବର୍ଷା ହେଇଥିଲା, ଆପଣମାନ ସାହିରେ ସବୁ ଲୋକଙ୍କ ଘରେ ପ୍ରାୟ ପାଣି ପଶି ଯାଇଥିଲା, ପ୍ରାୟ 3-4 ଦିନ ଧରି ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ଏଇ ଯେଉଁ ବର୍ଷାକୁ ନେଇ କେତେ ଭୟଭୀତ ଅଛନ୍ତି, କେତେ ଆତଙ୍କିତ ଅଛନ୍ତି?
ତ ବର୍ଷା ହେଲେ ଇଏ ପ୍ରବଳ ଇଏ ହେଉଛି, ପାଣି ପଶି ଯାଉଛି, ଏମିତି ଅସୁବିଧାର ସମ୍ମୁଖୀନ ହେଇକିରି ରହୁଛୁ।
ନିଶ୍ଚିତ ଭାବରେ ଯଦି ଦେଖିବେ ବିଭୁରଞ୍ଜନ, ବର୍ତ୍ତମାନ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଆସିଲେ ଯେମିତି ଲୋକମାନେ ଗୋଟେ ପ୍ରକାର ଭୟଭୀତ ହେଇ ପଡ଼ୁଛନ୍ତି, ଛାନିଆ ହେବା ଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ଦେଖିବେ ପୂର୍ବରୁ ଏଇ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଦୁଇଟି ଲଘୁଚାପ ବର୍ଷା ହେଇଥିଲା, ଏ ବର୍ଷାରେ ସେମାନେ ବହୁତ ଭାବରେ ପ୍ରଭାବିତ ହୋଇଥିଲେ ଏବଂ ଖାସ କରି ଭୁବନେଶ୍ୱରରେ ମଧ୍ୟ ଅଧିକାଂଶ ସ୍ଥାନରେ ଜଳାନବ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯେଉଁମାନେ ବସ୍ତିରେ ରହୁଛନ୍ତି ସେମାନଙ୍କ ପରିସ୍ଥିତି ଯାହା ଏବଂ ଯେଉଁମାନେ ବଡ଼ ବଡ଼ ବିଲ୍ଡିଂରେ ରହୁଛନ୍ତି ସମସ୍ତଙ୍କ ପରିସ୍ଥିତି ଗୋଟିଏ ଏକ ପ୍ରକାର, ସମସ୍ତେ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଯଦି ଦେଖିବେ ବର୍ତ୍ତମାନ ଏ ଯେଉଁ ଲଘୁଚାପ ଜନତା, ଅନ୍ୟପଟେ ଆଜି ହେଉଛି ଯେଉଁ ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ଦିନ, ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ଯାହା କହୁଥିଲେ ଯେଉଁମାନେ ରହିଛନ୍ତି ଏଠି ଭୁବନେଶ୍ୱର ବାସିନ୍ଦା, ସ୍ଥାନୀୟ ବାସିନ୍ଦା ଉପସ୍ଥିତ।
ଆପଣ ଯାହା କହୁଥିଲେ, ଗତ କିଛି ଦିନ ତଳର ବର୍ଷାରେ ଆମେ ଦେଖିଥିଲେ ଲୋକେ ଯେଉଁଭଳି ଭାବରେ ହୀନସ୍ତା ହୋଇଥିଲେ ଏବଂ ପୁଣି ଥରେ ଲଘୁଚାପର କଥା ଯେତେବେଳେ ଆସୁଛି ଏବଂ 28 ତାରିଖ ତ ଯାଏଁ ଲଗାତାର ବର୍ଷାର କଥା ଆସୁଛି, ସ୍ୱାଭାବିକ ଭାବରେ ସମସ୍ତେ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ କରିବେ, ସେଭଳି ସ୍ଥିତିକୁ ଆଉ କେବେ ମଧ୍ୟ ସାମ୍ନା କରିବା ପାଇଁ ଚାହିଁବେନି। ସେ ଯାହା ହେଉନା କାହିଁକି, କିନ୍ତୁ ବର୍ତ୍ତମାନ ସୂଚନା ଏହା ଅଛି ଏବଂ ଏହାର ପ୍ରଭାବରେ ଆଜିର ଯେଉଁ ସକାଳୁ ଝିପିଝିପି ବର୍ଷାର ପ୍ରଭାବରେ ଗୋଟେ ପ୍ରକାର ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନକୁ ଗୋଟେ ପ୍ରକାର ଫିକା ମଧ୍ୟ ପକାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ସ୍ମରଜିତ ଆପଣଙ୍କ ତମାମ ସୂଚନା ପାଇଁ।